ଏକ ବଡ଼ ଖବର ଆସି ପହଞ୍ଚୁଛି, ଶିଶୁ ଭବନର ଆଉଟଡୋର୍ ବନ୍ଦ ହୋଇଯାଇଛି। ଗତକାଲି ଶିଶୁ ଭବନରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଜି ଶିଶୁ ଭବନର ଆଉଟଡୋର୍କୁ ବନ୍ଦ କରାଯାଇଛି। କଟକରେ ଥିବା ଶିଶୁ ଭବନର ଆଉଟଡୋର୍ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। ଶିଶୁ ଭବନର ଅଧ୍ୟକ୍ଷ ସରୋଜ କୁମାର ଶତପଥୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଶିଶୁ ଭବନର ଆଉଟଡୋର୍କୁ ବନ୍ଦ କରିଦିଆଯାଇଛି। ତାର ଚିତ୍ର ଆପଣ ଦେଖୁଛନ୍ତି। ଛୋଟ ପିଲାଙ୍କର ଚିକିତ୍ସା ପାଇଁ କଟକ ଶିଶୁ ଭବନର ବେଶ ସୁଖ୍ୟାତି ରହିଛି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ, ଏପରିକି ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକ ଆସିଥାନ୍ତି ଶିଶୁ ଭବନକୁ। କିନ୍ତୁ କଟକରେ ବିଡ଼ମ୍ବନାର କଥା ହେଉଛି ଯେ ଆମେ ଗତକାଲି ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନ ବିଷୟରେ କହିଥିଲୁ। ଆଜି ସକାଳୁ ଏସ୍ସିବିରେ, କଟକ ଏସ୍ସିବିରେ କେମିତି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସେ କଥା କହିଥିଲୁ। ଏବଂ ଯେହେତୁ ଶିଶୁ ଭବନରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତେଣୁ ଚିନ୍ତା ପ୍ରକାଶ ପାଇଛି। ଛୋଟ ପିଲାମାନଙ୍କୁ ନେଇ ଏଠାକୁ ଚିକିତ୍ସିତ ହେବା ପାଇଁ ଆସୁଥିବା ଅଭିଭାବକମାନେ, ଚିକିତ୍ସା କରିବା ପାଇଁ ଆସୁଥିବା ଅଭିଭାବକମାନେ ବେଶ ଚିନ୍ତା ପ୍ରକାଶ କରିଛନ୍ତି। ତେଣୁ କଟକ ଶିଶୁ ଭବନର ଆଉଟଡୋରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଯେଉଁମାନେ ସେମାନଙ୍କର ପିଲାମାନଙ୍କୁ ନେଇ ଏଠାରୁ ଚିକିତ୍ସା ପାଇଁ ଆସୁଛନ୍ତି ବା ଆସିବା ପାଇଁ ମନସ୍ଥ କରିଛନ୍ତି, ସେମାନେ ଜାଣି ରଖିବା ଦରକାର, କଟକର ଶିଶୁ ଭବନ ବର୍ତ୍ତମାନ ସମୟରେ ଖୋଲା ନାହିଁ। ଗତକାଲି ଏଠାରୁ ଜଣେ କୋଭିଡ ପେସେଣ୍ଟ ପଜିଟିଭ୍ ବାହାରିବା ପରେ ଶିଶୁ ଭବନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଉଟଡୋରକୁ ବନ୍ଦ କରିବା କଥା ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କଟକ ଏସ୍ସିବି, ତାପରେ ଆମେ ଦେଖିଲେ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନ ଏବଂ ବର୍ତ୍ତମାନ ସମୟରେ ଶିଶୁ ଭବନ। କଟକର ଥିବା ନାଁ କରା ବଡ଼ ବଡ଼ ଚିକିତ୍ସା ଅନୁଷ୍ଠାନ ଗୁଡ଼ିକରେ କରୋନା କାୟା ବିସ୍ତାର କରୁଛି ଏବଂ କର୍ତ୍ତୃପକ୍ଷ ଏହାକୁ ବନ୍ଦ ରଖିବା ପାଇଁ ଆଉଟଡୋରକୁ ବାଧ୍ୟ ହେଉଛନ୍ତି। ଅପଡେଟ୍ କ'ଣ?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଯାହା ଆମ ପାଖରେ ବର୍ତ୍ତମାନ ଅପଡେଟ୍ ରହିଛି କି ଶିଶୁ ଭବନ ଅଧୀକ୍ଷକଙ୍କ ନିକଟରୁ ଯାହା ସୂଚନା ମିଳୁଛି କି ଆଉଟଡୋରକୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ତ ବନ୍ଦ କରିବା ନିଷ୍ପତ୍ତି ନିଆଗଲା, ତେବେ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ଆଉଟଡୋର ବନ୍ଦ ରହିବ। ତେବେ ସଂଗ୍ରାମ ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଏସ୍ସିବି, ତାପରେ ଆଚାର୍ଯ୍ୟ ହରିହର, ଆଉ ଏବେ ଶିଶୁ ଭବନ। ଦେଖନ୍ତୁ, ଯେତେବେଳେ ଗୋଟିଏ ପଜିଟିଭ ଚିହ୍ନଟ ହୋଇଛି ଶିଶୁ ଭବନରେ, କେଉଁଠି ନା କେଉଁଠି ତତ୍ପରତା ପ୍ରକାଶ ପାଇଛି ଏବଂ ସେମାନେ ଭାବୁଛନ୍ତି, ଆଶଙ୍କା କରିଛନ୍ତି ଯେହେତୁ କାଳେ ସଂକ୍ରମଣ ବ୍ୟାପିବ, ତେଣୁ ଆଉଟଡୋରକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ରଖିଛନ୍ତି। ଏବଂ ଶିଶୁ ଭବନ କଥା ଯଦି ଆମେ କହିବା, ନିର୍ଦ୍ଦିଷ୍ଟ ଭାବେ ଛୋଟ ଛୋଟ ଛୁଆ ଏଠାକୁ ଚିକିତ୍ସିତ ହେବାକୁ ଆସନ୍ତି। ତେଣୁ ଯଦି ସଂକ୍ରମଣ ବ୍ୟାପୁଛି, ତେବେ ନିହାତି ରୂପେ ଗୋଟେ ବଡ ଆମେ ବିପଦ ଆଡକୁ ଗତି କରିବା। ତେଣୁ ଶିଶୁ ଭବନକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆଉଟଡୋରକୁ ବନ୍ଦ ରଖାଯାଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମକୁ ସୂଚନା ମିଳୁଛି ଏବଂ ଯାହା ଆମ ସହିତ ଆମ ପାଖରେ କିଛି ଫଟୋ ମଧ୍ୟ ହସ୍ତଗତ ହୋଇଛି କି ଶିଶୁ ଭବନ ବର୍ତ୍ତମାନ ସାନିଟାଇଜ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାଣି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା କି ଆଉଟଡୋରକୁ ବନ୍ଦ ରଖିବା ନିଷ୍ପତ୍ତି ପରେ ବର୍ତ୍ତମାନ ସାନିଟାଇଜ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। କୌଣସି ପ୍ରକାର ମଧ୍ୟ ସଂକ୍ରମଣ କିଭଳି ନ ବ୍ୟାପିବ, ବର୍ତ୍ତମାନ ଗୋଟିଏ ଚିହ୍ନଟ ହେଇଛି, ଏଇ ଗୋଟିଏରେ କିଭଳି ସୀମିତ ରହିବ ସେ ନେଇ ସମସ୍ତେ ଚେଷ୍ଟା କରିବା। ଏବଂ ଏହା ସହିତ ଏବଂ ଯେଉଁ ଯେଉଁ ଜାଗାରେ କୌଣସି ପିଲା ପାଖରେ କିମ୍ବା ପିଲାର ଯିଏ ସମ୍ପର୍କୀୟ ବାପା କିମ୍ବା ମା ପାଖରେ ଯଦି କୌଣସି ଲକ୍ଷଣ ଦେଖାଯାଉଛି, ତେବେ ଶିଶୁ ଭବନ କର୍ତ୍ତୃପକ୍ଷ ସେଥିପ୍ରତି ମଧ୍ୟ ନଜର ଦେଇଛନ୍ତି। ଦରକାର ପଡ଼ିଲେ ସେମାନଙ୍କୁ ମଧ୍ୟ ନିଆଯାଇ ଟେଷ୍ଟ କରାଯିବ। ତେଣୁ ମୋଟ ଉପରେ ବର୍ତ୍ତମାନ ଶିଶୁ ଭବନ ପାଇଁ ଚିନ୍ତା ବଢିଛି। ହେଲେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଆଉଟଡୋରକୁ ବନ୍ଦ ରଖିବା ନିଷ୍ପତ୍ତି ଏବଂ ସାନିଟାଇଜ ପ୍ରକ୍ରିୟା ଆରମ୍ଭ ହୋଇଛି, ଗୋଟିଏ ପଟେ କହିପାରିବା କି ଶିଶୁ ଭବନ କର୍ତ୍ତୃପକ୍ଷ ବେଶ ସଚେତନ ଅଛନ୍ତି ଏବଂ କୋଭିଡ ଏଠାରେ କିଭଳି ସଂକ୍ରମଣ କିଭଳି ଆଗକୁ ନ ବ୍ୟାପିବ, ଗୋଟେରୁ କିଭଳି ଏକାଧିକ ନ ହବ, ସେ ନେଇ ସମସ୍ତେ ଯତ୍ନବାନ ଅଛନ୍ତି। ଦେଖିବାକୁ ବାକି ରହିଲା କି ଚିକିତ୍ସା କଥା, ଯେମିତି ଆପଣ କହୁଛନ୍ତି, ଆଉଟଡୋରରେ ଯଦି ବର୍ତ୍ତମାନ ବନ୍ଦ ରହିଲା, ତେବେ ନୂଆ ନୂଆ ଯୋଉମାନେ ଶିଶୁ ଆସିବେ, ଯୋଉମାନେ ଚିକିତ୍ସା ଚାହୁଁଥିବେ, ସେମାନେ କେମିତି ଚିକିତ୍ସା କରାଇବେ? ଦେଖନ୍ତୁ, ବର୍ତ୍ତମାନ ସମୟରେ ସିଏ ବି ଗୋଟେ ବଡ ପ୍ରଶ୍ନ ଏବଂ ବର୍ତ୍ତମାନ ସମୟରେ ସଂକ୍ରମଣକୁ ରୋକିବା ସିଏ ବି ଗୋଟେ ବଡ ଦାୟିତ୍ୱ। ତେଣୁ ଗୋଟିଏ ପଟେ ବଡ ପ୍ରଶ୍ନ ଛିଡା ହେଇଛି ଏବଂ ଗୋଟିଏ ପଟେ ଆମ ଆଖି ଆଗରେ ଦାୟିତ୍ୱ ରହିଛି।
ସୌମ୍ୟରଞ୍ଜନ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।